କେତେ ନବ କହନ୍ତୁ, କେତେ ନବ? କେତେ କିଲେ ନେବ, 2 କିଲୋ ନେବ କି 5 ରତି ନବ, କେତେ କୁହ?
ଆଜ୍ଞା, ଟିକେ ଦୟାକରି ଫୋନଟା ରଖନ୍ତୁ, ଷ୍ଟୁଡିଓଟା ପରା ଇଣ୍ଟରଭ୍ୟୁ। ଯିଏ ଏଠିକି ଆସିଲେ ସେ ନିହାତି ଫୋନରେ
ଶାମ୍ବା କହିଲା ନମସ୍କାର।
ଯେ କମ୍ପ୍ଲେନ୍ ଦେଇଥିଲେ ଡାକ ତାଙ୍କୁ।
ଆଜ୍ଞା ନମସ୍କାର।
ନମସ୍କାର।
ହଇରେ ଶାମ୍ବ, ତୁ ଏମିତିଆ ମଣିଷଟା ତୁ ଯାହା କଲୁ ଠିକ କଲୁ?
ଦିଦି, ଶାମ୍ବ କହିଲ ଶାମ୍ବା।
ନା, ତୁ ଯାହା କଲୁ ଠିକ କଲୁ ନା କହିଲୁ? କେତେ ବିଶ୍ୱାସ ମୁଁ ତତେ କରିଥିଲି, ମୋ ଦୁଆରେ ବସିକି, ମୋ ପିଣ୍ଡାରେ ବସିକି ତୁ କେତେ
ଶାମ୍ବ।
ଦିଦି, ଶାମ୍ବା ନମସ୍କାର କର।
ଜଳଖିଆ ଖାଇ। ଏ ତୁ ଚୁପ୍ ରହ ମ। ନା, ଏଇଭଳିଆ ନିରୀହ ଲୋକମାନଙ୍କୁ ତୁ ହଇରାଣ କରୁଛୁ, ଠକୁଛୁ, ଏଇଟା ସବୁ ଠିକ କରିଛୁ?
କ'ଣ ପ୍ରୋବ୍ଲେମ ହେଇଛି ଟିକେ ଜାଣିବାକୁ ଦିଅନ୍ତୁ। ଆପଣଙ୍କ ଭିତରେ ଯଦି କଥା ହେବେ ତାହେଲେ ଆମେ ଯାଉଛୁ, ଲୋକ ବି ଟିଭି ବନ୍ଦ କରିଦିଅନ୍ତୁ। ଆପଣ ବସୁନାହାନ୍ତି, ପ୍ରଥମେ ଟିକେ ବସିବେ କି ମାଉସୀ?
ସେଇ ତ
ଆପଣ ବସନ୍ତୁ, ତାପରେ କ'ଣ ପ୍ରୋବ୍ଲେମ ହେଇଛି ସେ ବିଷୟରେ ଆମେ ଡିସ୍କସନ୍ କରିବା।
କଣ ମାଉସୀ? ମତେ ମାଉସୀ ଭଳିଆ ଦେଖାଉଛି? ତମକୁ ମାଉସୀ ଭଳିଆ ଦେଖାଉଛି ନା? ମାଉସୀ ମତେ ଡାକୁଛି।
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ। ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ, ଦର୍ଶକ ଜାଣିଯାଆନ୍ତୁ।
ମୁଁ ହେଲି ଶେଫାଳି ଅଗସ୍ତି, ମୋ ଡାକ ନାଁ ହଉଛି ଫାଳି। ମତେ ସବୁ ଛୁଆଠୁ ବୁଢା ପର୍ଯ୍ୟନ୍ତ ସବୁ ଫାଳି ନାନୀ ବୋଲି ଡାକନ୍ତି।
ଫାଳି ନାନୀ, କ'ଣ ହେଇଛି ପ୍ରୋବ୍ଲେମ? ଏ ବାବା ଆପଣଙ୍କୁ କେମିତି ଠକିଲେ ସେ ବିଷୟରେ ଟିକେ ଦୟାକରି କହିବେ।
ଆମେ ଠକିନୁ, ଆମେ ଦେଖ, ଆମେ ଠିକ ଜିନିଷ ଦେଇଛୁ, ଆମେ ଠିକ ଜିନିଷ ଦେଇଛୁ। ଇଏ ଦିଦି ଖାଲି ମିଛରେ ଗାରୁ ଗାରୁ ହେଉଛନ୍ତି, ଆମର ଉପରେ ଖାଲି ଲାଗୁଛନ୍ତି। କଥାଟା ମେନ୍ ଉପରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ପଏଣ୍ଟ ଉପରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କାରଣ ଆମେ ତ ଠିକ ମାଲଟା ଦେଇଛୁ ନା।
ହଁ।
କଣ?
ସିଏ ଠିକ ମାଲ ଦେଇଛନ୍ତି ବୋଲି କହୁଛନ୍ତି।
ବାସ୍।
ମାଲେ ନା? ହଇରେ, ତୁ ପରା ଆସିକି ମତେ କହିଲୁ ତୋ ପାଖରେ ସବୁ ଅରିଜିନାଲ ପଥର ଅଛି ବୋଲି।
ହଁ, ଅରିଜିନାଲ।
ହଇଟି ପୁଅ ଶୁଣ ବା, ଇଏ ଆମ ନାୟକ ସାହିରୁ ଯୋଉ ଜଗନ୍ନାୟକ, ସିଏ ଆସି କହିଲା ତମର ରାଶି ନକ୍ଷତ୍ର ବହୁତ ଖରାପ ଚାଲିଛି।
ହଁ, ଆଚ୍ଛା, ହଁ,
ଆଉ ମୁଁ ଭାରି ଡରିଗଲି। ଆଉ ୟାଙ୍କ ଦେହ ବି ଭାରି ଖରାପ ହେଲା ମଝିରେ, ଏତେ ଖରାପ ହେଲା କୁଆଡେ କୁଆଡେ ନେଇକି ଗଲି, ଜମା ଭଲ ହେଲାନି ତାଙ୍କ ଦେହ।
ୟାଙ୍କ ମାନେ କି ଇଏ?
ଇଏ ନା ମ, ସିଏ ଇଏ ମ ତମ ନନା ମ।
ତାଙ୍କ ହଜବ୍ୟାଣ୍ଡ।
ଇଏ ମୁଁ କୁଆଡେ କୁଆଡେ ନେଇକି ଗଲି, ସେ ଜମା ତାଙ୍କ ଦେହ ଭଲ ହେଲାନି। ଜଗନ୍ନାଥ କହିଲା ଆଣିକି ଗୋଟେ ପଥର ମୁଦି କରିକି ପିନ୍ଧ, ମନ୍ତ୍ରେଇକି ଦେଇଥାନ୍ତା।
ଆଚ୍ଛା, ହଁ,
ମୁଁ ଆସିକି ୟା ପାଖରୁ 750 ଟଙ୍କା ଦେଇକି ସେ ମୁଦି ପଥରକୁ ନେଇକି ଗଲି।
ହଁ, ଆଚ୍ଛା।
ଜଗନ୍ନାଥକୁ ନେଇକି ଦେଖେଇଲି, ଜଗନ୍ନାଥ କହୁଛି ସେଟା ଡୁପ୍ଲିକେଟ।
ତାମାନେ ଆପଣ ଯେଉଁ ଷ୍ଟୋନ୍ ନେଇକି ଗଲେ ୟାଙ୍କ ପାଖରୁ, ସେ କହୁଛନ୍ତି ଡୁପ୍ଲିକେଟ୍।
ହଁ, ଡୁପ୍ଲିକେଟ ନେଇକି କହିଲା। ପୁଣି ତାକୁ ମୁଁ କଣ ଆଉ କହିବି, ତାକୁ ପିନ୍ଧିଦେଲା ବେଳକୁ ରୋଷେଇ କଲା ବେଳକୁ ନିଆଁ ଲାଗିଯାଉଛି।
ଯୋଉଟା ଦେଲା ଆମେ ସଠିକ ଜିନିଷଟା ଦେଇଛି। ଆମର ସବୁ କୋଉଠି ମଗେଇଛୁ କହିଲେ?
କୋଉଠୁ?
ଆମେ ସବୁ ହିମାଳୟରେ ମଗେଇଛୁ। ଆପଣ ଯୋଉଠି ପିନ୍ଧୁଛନ୍ତି, ଆପଣ ଷ୍ଟୋନ୍ ପିନ୍ଧିବେ, ଆଣିବେ, ସବୁ ଗରମ ଥିବ।
ହଁ,
ଆମ ଷ୍ଟୋନ୍ ଗୁଡ଼ା ସବୁ ଦେଖିବ ତ ଆତ୍ମା ମାରିପାରିବନି, ସବୁ ଏତେ ଜୋର ଥଣ୍ଡା।
ଆଉ
ଆପଣ ଡାଇରେକ୍ଟ ପୁରା ହିମାଳୟରେ ଆସିବ।
ମାନେ
ହିମାଳୟରୁ ନା ସବୁ କପିଳାସରୁ ଆଣୁଥିବୁ ତୁ ଆଉ। ହଇ ତୁ ମତେ ଠକୁଛୁ, ତତେ ଧରମ ସହିବ ନା? ଧର, ତୋର ପୋକ ଫୁଟିକି ମରିବୁ ତୁ।
ସାମ୍ବା ବାବୁ, ମତେ ଲାଗୁଛି ଆପଣ ମ୍ୟାଡ଼ାମକୁ ରୀତିମତ ଠକିଛନ୍ତି।
ନାଇଁ, ଆମେ ଜମା ଠକିନୁ, କାଇଁ ମିଛ।
ଠକି ନାହାନ୍ତି? ସେ ଷ୍ଟୋନରେ ନିଆଁ ଲାଗି ତାଙ୍କ ହାତ ଜଳି ଯାଇଛି, ଆପଣ ଠକି ନାହାନ୍ତି ସାମ୍ବା ବାବୁ?
ଦଇବ ସହିବ ନା ରେ? ଆଜ୍ଞା ଇଏ କଣ କେମିତି କଥା କୁହନ୍ତି ଆପଣ ଜାଣିଛନ୍ତି? ଆଜ୍ଞା ଆମେ ମନା କରୁଥିବ, ଇଏ ତାଙ୍କ ବ୍ୟାଗ ଖୋଲିକି ସବୁ ଦେଖେଇବେ ଜିନିଷ।
ଷ୍ଟୋନ୍ ଗୁଡ଼ାକ।
ହଁ ପରା, ଆପଣ ଜମା ଜାଣିନାହାନ୍ତି, ଇଏ ଏମିତି ଷ୍ଟାଇଲରେ କଥା କହିବେ ଆପଣ ପାଠ ପଢୁଆ ଲୋକ ବି ତରଳି ଯିବେ ତାଙ୍କ କଥାରେ, ଜାଣିଛନ୍ତି?
ହୁଁ, ଆରେ
ଆପଣ ଦେଖୁନାହାନ୍ତି ତାଙ୍କ କଥା କହିବା ଷ୍ଟାଇଲ ସବୁ, ସେ କେମିତି ସବୁ ରଙ୍ଗେଇକି ରକମରେ କଥା କୁହନ୍ତି, ସବୁ ଜାଣିପାରିବେ, ଦେଖନ୍ତୁ।
ହୁଁ।
ବିବାହ ବନ୍ଧନ ହେଇପାରୁନି, ଏ ଘରେ କଳହ ଲାଗୁଛି, ଚାକିରି ହେଇପାରୁନି, ଏସବୁର ସମାଧାନ ପାଇଁ ଆମ ପାଖରେ ଅଛି ବିଭିନ୍ନ ପ୍ରକାର ଷ୍ଟୋନ୍। ଆଉ ଡେରି କରନ୍ତୁନି, ଶସ୍ତା ପତ୍ର ନାଇଁ, ଜଷ୍ଟ ଓରିଜିନାଲ ପତ୍ର।
I
ଦିଦି,
ଆଇଲୁ,
ଦିଦି, ସାମ୍ବା ଏଠି ନମସ୍କାର କଲା।
କଣ ସବୁ ରଖିଛୁ?
ଦେଖେ, ଗ୍ରହ ଯଦି ଅଶାନ୍ତି ଅଛି, ତୋର ଗ୍ରହଟା ଯଦି ଅଶାନ୍ତି ଅଛି, ଦେଖ ଘର ଯଦି କଳହ ଲାଗିଛି, ଆଉ ଚାକିରି କ୍ଷେତ୍ରରେ ସମାଧାନ ହଉନି, ପ୍ରେମିକ ପ୍ରେମିକାଙ୍କର ଲଭ୍ ସକ୍ସେସ୍ ହଉନି, ତାର ସମାଧାନ ପାଇଁ ଆମେ ବୁଲୁଛୁ।
ତୁ ବି ଏଗୁଡ଼ା ସବୁ ରଖୁଛୁ?
ହଁ, ତୋ ରାଶିଟା କୋନଟା?
ତୁ ତୁଳା ତୁଳା।
ଦେଖ, ତୁଳା ପାଇଁ କଣ୍ଟା କଣ୍ଟା ଲାଗିବ, ସବୁ ଆମର ପାଖରେ ଅଛି। ଦେଖ, ଦେଖ, ଦେଖିଲୁ? ଏଇଟା ହେଲା, ବୁଝିଲୁ? ଦେଖ, ଏଇଟା ଯଦି ତୁ ପିନ୍ଧିବୁ ନା, ତୋର ଗ୍ରହ ଶାନ୍ତ ରହିବ, ସ୍ୱାମୀର ଗ୍ରହ ଶାନ୍ତ ରହିବ। ଆଉ ଦେଖ, ତୋ ଘରେ କଣେ 2 ମଲ୍ଲା କଣ କରୁଛୁ, 4 ମଲ୍ଲା 5 ମଲ୍ଲା କରିବୁ। ଦେଖ, ହ୍ୱାଇଟ୍ ସାଫାୟାର, ଦେଖ, ହାତରେ ଦେଖ ତ, ଦେଖ, ଟେଣ୍ଡର ନାହିଁ। ଦେଖ, ଏଇଟା ହଉଛି ଆମର ସବୁ ହିମାଳୟରୁ ଆସିଛି। ଦେଖ, ଦାମ ବେଶୀ ନାହିଁ, ମାତ୍ର 4000 ଟଙ୍କା ଦେବୁ, ହେଲା।
ଏତେ ଟଙ୍କା ଏଇଟାକୁ?
ଆଚ୍ଛା, ଆଉ ତୋର କଥା ତ ଦେଇକି ମୋର ଦିଦିଟା, ତୁ ଗୋଟେ କାମ କରେ, ଟଙ୍କା 2000 ଟା ଦେବୁ। ଆଉ
ଟଙ୍କା 500 ଦେମି, ଆଉ ଅଧିକ
ନାଇଁ, ଆଉ ଟିକେ ଉଠେଇ ଦେବୁ, ଆଉ ଟିକେ ଉଠେଇ ଦେ।
700 ଦେମି, ଛାଡ଼।
750 ଟଙ୍କା ଦେବୁ।
ହେଲା, ଯା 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 ମା, ଯା। ଭଗବାନ ତୋର ମଙ୍ଗଳ କରନ୍ତୁ। ଏମିତି ମହିଳାମାନେ ପଡ଼ିଲେ ତ ଆମ ଗ୍ରହ ସବୁ ଉଠିଲା। ଆଉ ଗଲା ଦିଦିଟା।
ସାମ୍ବ, ନେ।
ହଁ। ହଁ, ଦେ ଦିଦି, ଦେ ଦେ। ଚାଲିଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ଭଗବାନ! ଶାମ୍ବା ବାବୁ, ଆପଣ 4000 ଟଙ୍କାର ଜିନିଷକୁ 750, 450, ଯିଏ ଯାହା ମାନେ ଯୋଉ ରେଟ୍ରେ ପାରୁଛନ୍ତି ଦେଇ ଦେଉଛନ୍ତି। ଇଆଡ଼େ କହୁଛନ୍ତି ଓରିଜିନାଲ। ଆଚ୍ଛା, ଓରିଜିନାଲଟା ଯଦି ତାହେଲେ ଆପଣ ଏତେ ଟଙ୍କା କାଟିକି କେମିତି ଦେଉଛନ୍ତି?
ଦେଖ ବାବୁ, କଥାଟା ଠିକ ଚାପିଛନ୍ତି। ଆମେ ଗୋଟା ପତ୍ରର ଦାମ କିଣୁଛୁ 2 ଟଙ୍କା।
କେତେ କେତେ କେତେ?
2 ଟଙ୍କା, 2 ଟଙ୍କା।
ଦର୍ଶକ ବନ୍ଧୁ, ଏଇଠି ଶୁଣି ରଖନ୍ତୁ, ଗୋଟାଏ ଷ୍ଟୋନର ଦାମ 2 ଟଙ୍କା ସେ କିଣୁଛନ୍ତି, ବିକୁଛନ୍ତି 4000 ଟଙ୍କାରୁ ଷ୍ଟାର୍ଟ କରିକି।
କେତେ କହୁଛନ୍ତି?
ହାୟ ରେ ସାମ୍ବ, ହଁ, ତୁ ଏଇଆ କରୁଛୁ ଏଠି? ହଁ, ତୁ ଦଇବ ଦଇବ ସହିବ ନା ତତେ? ହଁ? ତୁ ଧରମ ସହିବ ନା ତତେ? ହଁ?
ଏ ପାଳି।
ତୁ ଏଇଠି ଆମକୁ ଠକେଇକି ଏତେ ଏତେ ପଇସା ଆମଠୁ ନେଇଯାଉଛୁ।
ଏ ପାଳି ଦିଦି।
ଶାମ୍ବା ବାବୁ, ଆପଣ ଠିକ କରୁନାହାନ୍ତି।
କଥାଟା ଠିକ ଚାପିଛନ୍ତି। ଦେଖନ୍ତୁ, ଇଏ ତ ପାଳି ଦିଦି, ମୋର ଏକ୍ଜାକ୍ଟ ଏମିତି ଗୋଟେ ଧରମ ଶାଳୀ ବି ଅଛି।
ଶୁଣନ୍ତୁ, ସେ ବକବାସ ଗୁଡ଼ା ଏଠି କରନ୍ତୁନି, ହେଲା? ବସନ୍ତୁ ଆପଣ, ଆପଣ ସେଠି ବସନ୍ତୁ। ଶାମ୍ବା ବାବୁ, ଆପଣ ଯାହା କରୁଛନ୍ତି ଭାବିଛନ୍ତି ଏହାର ପରିଣାମ କ'ଣ ହବ? ଯଦି କିଏ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ କଲା, ତାହେଲେ ଆପଣ ଆରେଷ୍ଟ ହବାଟା ଥୟ।
ନା, ନାଇଁ।
ମୁଁ କମ୍ପ୍ଲେନ କରିମି ଯାଇକି ଆଜି।
ପାଳି ଦିଦି। ଫାଳି ଦିଦି, ତମେ ପୋଲିସରେ କହିବନି ସାର୍, ଆପଣଙ୍କୁ ପୋଲିସରେ କହିବନି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆଉ ଟିକେ କ'ଣ ସମାଧାନ କରିଦିଅ।
ଆପଣ ଏଇଠି ଦର୍ଶକଙ୍କୁ କ୍ଷମା ମାଗନ୍ତୁ ଯେ ଆଜ୍ଞା, ମୋର ଭୁଲ ହେଇଯାଇଛି, ଏ ଭୁଲ ମୁଁ ଆଉ କରିବି ନାହିଁ।
ଆମେ ଆପଣମାନଙ୍କୁ ଭୁଲ ମାଗୁଛୁ। ଆମର ଏଇ ବ୍ୟବସାୟଟା ଆଜିଠୁ ଛାଡ଼ିଲୁ। ଯଦି ଆପଣମାନଙ୍କୁ ଆମେ ଦେଲୁ, ତାହେଲେ ଭଲ ପତ୍ର ଆଣିକି ଦବୁ, ନହେଲେ ପେଟ ପାଟଣା କଥା କେମିତି ଚଳିବୁ?
ଆପଣଙ୍କର ନଲେଜ ନାହିଁ, ଆପଣ ଏ ଧନ୍ଦା ଛାଡ଼ନ୍ତୁ। ଯୋଉଥିରେ ନଲେଜ ଅଛି ସେଇ ବ୍ୟବସାୟ କରନ୍ତୁ। ଆଉ ମ୍ୟାଡ଼ାମ, ଆପଣଙ୍କୁ ବି ଗୋଟେ କଥା
ସାମ୍ବ ଖାଲି ଲୋକକୁ ଠକିବୁ।
ମ୍ୟାଡ଼ାମ, ଆପଣଙ୍କୁ ବି ଗୋଟେ କଥା କହି ରଖିବି ଯେ ଆପଣ ଏଇସବୁ ଯେଉଁ ବୁଲା ବେପାରୀ ଅଛନ୍ତି, ଗାଁକୁ ଯାଇ ବିକ୍ରି କରୁଛନ୍ତି, ସେସବୁ ଜିନିଷ କିଣିଲା ବେଳେ ଟିକେ ପରଖନ୍ତୁ।